ସମଗ୍ର ଓଡ଼ିଶା ଡ୍ରାଇଭର ମହାସଂଘ ତାର ବାର୍ଷିକ ଉତ୍ସବ ପାଳନ କରୁଥିବା ବେଳେ ନିଶ୍ଚିନ୍ତକୋଇଲି ଡ୍ରାଇଭର ମହାସଂଘର ତୃତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ସଭାପତି ନୀଲୁ ଜେନାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନିଶ୍ଚିନ୍ତକୋଇଲି ବ୍ଲକ 41ଟି ପଞ୍ଚାୟତରୁ ପ୍ରାୟ 800ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ନିଶ୍ଚିନ୍ତକୋଇଲି ସ୍ଥିତ ବାହାବଳପୁରଠାରେ ଥିବା କାର୍ଯ୍ୟାଳୟରେ ଉପସ୍ଥିତ ହୋଇଥିଲେ। ନିଶ୍ଚିନ୍ତକୋଇଲି ଡ୍ରାଇଭର ସଂଘର ସମ୍ପାଦକ ପଦ୍ମଲୋଚନ ମଲ୍ଲିକଙ୍କ ସଂଯୋଜନାରେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେବା ପାଇଁ ସମସ୍ତ ଡ୍ରାଇଭର ଭାଇମାନେ କେନ୍ଦୁପାଟଣା ଛକଠାରୁ ଏକ ରାଲିରେ ବାହାରି ବରାଦୋ, ନତକେଇ, ରାମକୃଷ୍ଣପୁର, ଫୋଗୋଳ, ଜୟରାମପୁର, ନିଶ୍ଚିନ୍ତକୋଇଲି, କଟରପଡ଼ା, ସୁକରପଡ଼ା ଆଦି ପଞ୍ଚାୟତ ପରିକ୍ରମା କରି କଟିକଟା ଛକରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଡ୍ରାଇଭର ଭାଇଙ୍କ ସହ ଏକ ରାଲିରେ ଆସି ବାହାବଳପୁର ଛକ ଡ୍ରାଇଭର ସଂଘ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଡ୍ରାଇଭର ସଂଘର ତୃତୀୟ ବାର୍ଷିକ ଉତ୍ସବ ଅବସରରେ କେକ୍ କାଟି ଉତ୍ସବ ମନାଇଥିଲେ। ଡ୍ରାଇଭର ସଂଘର ଉପସଭାପତି ସରୋଜ ବେଉରା, କାର୍ଯ୍ୟକାରୀ ସଭାପତି ଗୋଲକ ପରିଡ଼ା, ଏଡମିନ୍ ଦିଲୀପ କୁମାର ବେହେରା ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଗାଡ଼ି ଚଳାଇବା ସମୟରେ ଡ୍ରେସ୍ କୋଡ୍ରେ ରହିବା ସହ ମଦ୍ୟପାନ ତଥା ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ଡ୍ରାଇଭର ଭାଇମାନଙ୍କୁ ପରାମର୍ଶ ଦେଇଥିଲେ। ଜନସାଧାରଣମାନଙ୍କୁ ପରିବହନରେ ଉତ୍ତମ ସେବା ଯୋଗାଇ ଦେବାକୁ ସଂକଳ୍ପ ନେଇଥିବା ବେଳେ ପୋଲିସ ପ୍ରଶାସନ ଓ ଜନସାଧାରଣ ତାଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ। ଶେଷରେ ସହ ସମ୍ପାଦକ ଜଗନ୍ନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ଉପଦେଷ୍ଟା ଗୋଲକ ପରିଡ଼ା।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ ଆଭିମୁଖ୍ୟ କହିବେ?
ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ସମସ୍ତ 41 ଗୋଟି ପଞ୍ଚାୟତ ନେଇ ସମସ୍ତ ଡ୍ରାଇଭର ଭାଇମାନେ ଆସିଥିଲେ। ଛୋଟ ଗୋଟିଏ ରାଲି କରାଗଲା ଏବଂ ଅଫିସରେ କେକ୍ କଟା କାର୍ଯ୍ୟକ୍ରମ ରହିଥିଲା, ସେଗୁଡ଼ା କରାଗଲା। ଏହା କରାଯାଇଛି। ଆଉ
ମାନେ କ'ଣ ବାର୍ତ୍ତା ଦେବେ କ'ଣ?
ଡ୍ରାଇଭର ସମାଜ ପାଇଁ ମୁଁ ଏତିକି ବାର୍ତ୍ତା ଦେବି, ସମସ୍ତ ଡ୍ରାଇଭର ଭାଇମାନେ ଡ୍ରେସ୍ ପରିଧାନ କରି ଗାଡ଼ି ଚଲାନ୍ତୁ। ଆମର ଯାହା ଟ୍ରାଫିକ୍ ନିୟମ ଅଛି, ରୁଲ୍ ରେଗୁଲେସନ୍ ଭିତରେ ଗାଡ଼ି ଚଲାନ୍ତୁ। ନିଶା ସେବନ କରନ୍ତୁ ନାହିଁ। ଜନସାଧାରଣଙ୍କର ଆକର୍ଷଣ ହୁଅନ୍ତୁ ନାହିଁ।
ନମସ୍କାର, ମୁଁ ପଦ୍ମଲୋଚନ ମଲ୍ଲିକ, ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରେ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ରାଜ୍ୟର ସଭାପତି ମହୋଦୟ ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଆଜି ଆମକୁ ପାଳନ କରିବାକୁ କହିଥିଲେ। ଆମର ନିଶ୍ଚିନ୍ତକୋଇଲି ବ୍ଲକର 41 ଗୋଟି ପଞ୍ଚାୟତ, 41 ଗୋଟି ପଞ୍ଚାୟତରେ ଆମର ସଦସ୍ୟ ହେଉଛନ୍ତି 1117 ଜଣ। ତ ଆଜି ପାଖାପାଖି ଆମର 800ରୁ ଅଧିକ ଥିଲେ ସଦସ୍ୟ ମହୋଦୟମାନେ। ଆଉ ଆମେ ଆଜି ଆମର ରାଲିଟି କଲୁ। ସବୁ ପଞ୍ଚାୟତରୁ ଏକଜୁଟ ହୋଇକି ଭାଇମାନେ ଆସି ପହଞ୍ଚିଲେ। ପହଞ୍ଚିଲା ବେଳକୁ ଆମେ କେନ୍ଦୁପାନାରୁ ଆମର ଅଫିସ୍ ନିକଟରୁ ଆମେ କଟିକଟା, ଆମର ସେଇ ଯାକେ ନିଶ୍ଚିନ୍ତକୋଇଲି ବ୍ଲକ ଅଛି, ସେଇଠୁ ଆମେ ପୁଣି ବୁଲିକି ପୁଣି ଆମେ ଅଫିସ୍ ମୁଖ୍ୟ ଯାତ୍ରା କଲୁ ବା ରାଲି କଲୁ। ରାଲିରେ ଆମର ସମସ୍ତ ସଦସ୍ୟ ମହୋଦୟମାନେ ଆଜି ବହୁତ ଧୁମଧାମରେ ଖୁସିରେ ଆମର ରାଲିଟି ହେଇଛି ଆଉ ମଧ୍ୟ କେକ୍ କାଟିଛୁ। ଆମେ ରାଷ୍ଟ୍ରୀୟ ଡ୍ରାଇଭର ଦିବସକୁ ଆମେ ବହୁତ ଖୁସିରେ ପାଳନ କରୁଛୁ। ଏଇଟା ଆମର ଥିଲା ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ସାର୍, ଯିଏ ଆମକୁ ଆହ୍ୱାନ ଦେଇଥିଲେ କି ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସକୁ ଜୋରଦାର ପାଳନ କରାଯାଉ। ଆମେ ସେୟାକୁ ପାଳନ କଲୁ।
ଜନସାଧାରଣ ପାଇଁ କ'ଣ?
ଜନସାଧାରଣ ପାଇଁ ଆମେ ବାର୍ତ୍ତା ଦେବୁ ଏହା କି ଆମକୁ ଆମେ ଯେଉଁ ପୂର୍ବରୁ ଜନସାଧାରଣ ଆକ୍ରୋଶର ଶିକାର ହେଉଥିଲୁ, ଆଉ କିଛି ଦୁର୍ବୃତ୍ତ ହୁଅନ୍ତୁ ବା କିଛି ମାନେ ନିଶାସକ୍ତ ବ୍ୟକ୍ତିମାନେ ଆମକୁ ଡ୍ରାଇଭର ସମାଜକୁ ବହୁତ ମାନେ ହଇରାଣ କରୁଥିଲେ ରାସ୍ତାଘାଟ। ଏବେ ସେମିତି କରନ୍ତୁ ନାହିଁ, କାହିଁକିନା ଆମେ ଡ୍ରାଇଭର ସମାଜ ଆଜି ଏକଜୁଟ ହେଇସାରିଛୁ, ଯାହାକି ଦ୍ୱାରା ଆମର ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ 314 ବ୍ଲକ 6763 ପଞ୍ଚାୟତରେ ଆଜି ଆମେ ସମସ୍ତେ ଏକଜୁଟ ହେଇସାରିଛୁ। ଆଉ ଯଦି ବି କୌଣସି ଏଇଭଳି ମାନେ ଆଗକୁ ଯଦି କୌଣସି ଭାଇମାନେ ହୁଅନ୍ତୁ ବା ନିଶାସକ୍ତ ଅବସ୍ଥାରେ ଯଦି ଆମ ଡ୍ରାଇଭର ସମାଜକୁ କୌଣସି କାରଣରୁ ବି ମାନେ ଆଇନକୁ ହାତକୁ ନିଅନ୍ତୁ, ଆମେ ତୁରନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଡ୍ରାଇଭର ସଂଘ
ଡ୍ରାଇଭର ଭାଇମାନଙ୍କ ପାଇଁ ବାର୍ତ୍ତା ରଖିବୁ ଯେ ଆମର ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ଯେମିତି ଆମର ଡ୍ରାଇଭର ଦିବସ ପାଳନ କରାଗଲା, ସେଇଭଳି ଭାବରେ ଆମ ଡ୍ରାଇଭର ଦିବସ ଆମେ ପାଳନ କରିବୁ ଆସନ୍ତା ପ୍ରତ୍ୟେକ ବର୍ଷରେ। ଆଉ ଡ୍ରାଇଭର ସମାଜକୁ ଆମେ ଗୋଟେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ ଆଉ ରାସ୍ତାରେ ଗଲାବେଳେ ରାତିରେ ହେଡ୍ ଡିପର ମାରନ୍ତୁ ଆଉ ଆଗରୁ ଆସୁଥିବା ଗାଡ଼ିକୁ ଯେମିତି ଅସୁବିଧା ନ ହୁଏ। ଆଗ ସାମ୍ନାରୁ ଯିଏ ଆସୁଛନ୍ତି, ସିଏ ବି ଆମ ଡ୍ରାଇଭର ଭାଇ। ଆଉ ଆଗକୁ ଯେମିତି ଆମ ଡ୍ରାଇଭର ସମାଜକୁ ଯେମିତି ନିନ୍ଦିତ ଆଉ ନ କରନ୍ତୁ, ଯେମିତି କେହି କହିବେନି ଯେ ଜଣେ ଡ୍ରାଇଭର ଯେ ମଦୁଆ ଆଉ ମଦ ପିଇ ଗାଡ଼ି ଚଲାନ୍ତି, ସେମିତି ଆଉ କରିବେ ନାହିଁ। କାରଣ ଆମ ଡ୍ରାଇଭର ସମାଜ ଆଜି ଆମର ଏକଜୁଟ ହେଇସାରିଛେ। ଆମେ ଭାଇଚାରା ବାନ୍ଧି ହେଇକି ରହିବା, ଆମର ଏଇଆ ହିଁ ବାର୍ତ୍ତା।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।